ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କ୍ୱାରେଣ୍ଟାଇନ୍ରେ ରହିବା ସହ କଡ଼ାକଡ଼ି ପାଳନ କରନ୍ତୁ ସରକାରୀ ନିୟମ। ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ। କହିଲେ, ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ଟ୍ରେନ୍ରେ ମାଗଣାରେ ଆସିବେ ପ୍ରବାସୀ। କେନ୍ଦ୍ର ବହନ କରିବ 85% ଟିକେଟ୍ ଖର୍ଚ୍ଚ, ରାଜ୍ୟ ଦେବ 15%। ଶ୍ରମିକଙ୍କ ଖର୍ଚ୍ଚ ବହନ କରିବାକୁ ଘୋଷଣା କଲେ କଂଗ୍ରେସ ଅଧ୍ୟକ୍ଷା। ଏପର୍ଯ୍ୟନ୍ତ ଚାଲିଲାଣି 34ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସୁଛନ୍ତି ପ୍ରବାସୀ ଓଡ଼ିଆ। ହଜିଗଲା ମାନବିକତା। କରୋନା ଭୟରେ ମୃତଦେହ ପାଖକୁ ଯାଉନାହାନ୍ତି ଲୋକେ। ଗତକାଲିଠାରୁ ଘର ବାହାରେ ପଡ଼ିଛି ମୃତଦେହ। ବାଲେଶ୍ୱର ଖଟନଗର ଗାଁରେ ଅଭାବନୀୟ ଘଟଣା। ଏବଂ ପ୍ରାଣାନ୍ତକ ଆକ୍ରମଣ କରି ଲୁଟ୍। ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କଠାରୁ 3 ଦୁର୍ବୃତ୍ତ ଲୁଟିନେଲେ 10,80,000। ୟୁକେ ବ୍ୟାଙ୍କକୁ ଟଙ୍କା ଜମା ପାଇଁ ଗଲାବେଳେ ଲୁଟ୍। ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ।